ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର ବାଲିମୁଣ୍ଡା ସ୍ଥିତ ନନ୍ଦପାଟଣା ଛକ ନିକଟରେ ବାଇକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସିତ। ଆଜି ଚାନ୍ଦବାଲି ବ୍ଲକ କଇଥଖୋଲା ସ୍ଥିତ ଗୌରପ୍ରସାଦ ଓ ପୂର୍ଣ୍ଣପ୍ରସାଦ ଗ୍ରାମର ଦୁଇ ଜଣ ସାଙ୍ଗ ହୋଇ ବାଲିମୁଣ୍ଡାଠାରୁ ନିଜ ଘର କଇଥଖୋଲା ଅଭିମୁଖେ ନିଜ ବୁଲେଟ୍ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ତଳେ ପଡ଼ିଥିବା ବେଳେ ପାଖ ଗ୍ରାମବାସୀ ଉଭୟଙ୍କୁ ଏକ ବୋଲେରୋ ଗାଡ଼ି ସାହାଯ୍ୟରେ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଡାକ୍ତର ଏଠାରେ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁଇ ବାଇକ୍ ଆରୋହୀ ଗୌରପ୍ରସାଦ ଗ୍ରାମର ସଞ୍ଜୟ ସାମନ୍ତଙ୍କ ପୁଅ ଲାଲାମୋହନ ସାମନ୍ତ, ସପନ ମାଇତିଙ୍କ ପୁଅ ସାଗର ମାଇତି ବୋଲି ଜଣାପଡ଼ିଛି। ଉଭୟ ଏକ ବୁଲେଟ୍ ମୋଟର ସାଇକେଲରେ ଘରକୁ ଫେରୁଥିଲେ। ଘଟଣାସ୍ଥଳରେ ଲାଲମୋହନ ମାଇତଙ୍କର ମୃତ୍ୟୁ ହୋଇଥିବା ବେଳେ ସାଗର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।